ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ସିଏଚଏସସି ଏଜୁକେସନ୍ ସେଣ୍ଟରକୁ। ତ ପିଲାମାନେ, ଆଜିର ଏହି କ୍ଲାସ୍ରେ ଆମେ ଆଲୋଚନା କରିବା +2ସେକେଣ୍ଡଏୟାରହିଷ୍ଟୋରୀ ବହିରେ ଥିବା ୟୁନିଟ୍ 2। ୟୁନିଟ୍ 2ରେ କ'ଣ କ'ଣ ରହିଛି ନା, ୟୁନିଟ୍ 2ରେ ତୁମର ରହିଛି ଜୈନ ଧର୍ମ ଏବଂ ବୌଦ୍ଧ ଧର୍ମ, କଳିଙ୍ଗ ଯୁଦ୍ଧ ଏବଂ ମୌର୍ଯ୍ୟ ଶାସନ ଏବଂ କ'ଣ ଗୁପ୍ତ ଯୁଗ। MCQ ଦେଖିବା। ତ ଚାଲନ୍ତୁ, କ୍ଲାସ୍କୁ ଡେରି ନକରି ଷ୍ଟାର୍ଟ କରିବା। କେଉଁ ବୃକ୍ଷ ବୋଧିଦ୍ରୁମ ନାମରେ ପରିଚିତ? କେଉଁ ବୃକ୍ଷ ବୋଧିଦ୍ରୁମ ନାମରେ ପରିଚିତ ଥିଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେଉଁ ବୃକ୍ଷ ନା ଅଶ୍ୱତ୍ଥ ଗଛ। ଅଶ୍ୱତ୍ଥ ଗଛ କ'ଣ ବୋଧିଦ୍ରୁମ ନାମରେ ପରିଚିତ ଥିଲା। 2 ନମ୍ବର କ୍ୱେଶ୍ଚନ୍ ରହିଛି କ'ଣ, ମହାବୀର କେଉଁଠାରେ ଦିବ୍ୟଜ୍ଞାନ ଲାଭ କରିଥିଲେ? ମହାବୀର କେଉଁଠାରେ ଦିବ୍ୟଜ୍ଞାନ ଲାଭ କରିଥିଲେ? ଆନ୍ସର କ'ଣ ହେବ? ଆନ୍ସର ହେଇଯିବ ଜିମ୍ବିକ ଗ୍ରାମ। ମହାବୀର ଜିମ୍ବିକ ଗ୍ରାମରେ ଦିବ୍ୟଜ୍ଞାନ ଲାଭ କରିଥିଲେ। ତ ନେକ୍ସଟ କ୍ୱେଶ୍ଚନ୍, ଜୈନ ଧର୍ମର ତ୍ରୟୋବିଂଶ ପ୍ରଚାରକ କିଏ ଥିଲେ? ଜୈନ ଧର୍ମର ତ୍ରୟୋବିଂଶ ପ୍ରଚାରକ କିଏ ଥିଲେ? ପାର୍ଶ୍ୱନାଥ ଥିଲେ ତ୍ରୟୋବିଂଶ ପ୍ରଚାରକ। ବହୁତ ଇମ୍ପୋର୍ଟାଣ୍ଟ। ଚତୁର୍ଯାମ ଧର୍ମ କିଏ ପ୍ରଚାର କରିଥିଲେ? ସେହି ପାର୍ଶ୍ୱନାଥ ଚତୁର୍ଯାମ ଧର୍ମ ପ୍ରଚାର କରିଥିଲେ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ପାର୍ଶ୍ୱନାଥଙ୍କ ଚାରି ଗୋଟି ନୀତି ସହିତ ମହାବୀର କେଉଁ ନୀତି ଯୋଗ କରିଥିଲେ? ଏହା ବି ବହୁତ ଇମ୍ପୋର୍ଟାଣ୍ଟ। ସମସ୍ତ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ହେଲା। ପାର୍ଶ୍ୱନାଥଙ୍କ ଚାରି ଗୋଟି ନୀତି ସହିତ ମହାବୀର କେଉଁ ନୀତି ଯୋଗ କରିଥିଲେ ନା ବ୍ରହ୍ମଚର୍ଯ୍ୟ। ପାର୍ଶ୍ୱନାଥଙ୍କ ଚାରି ଗୋଟି ନୀତି ଥିଲା, ସେହି ଚାରି ଗୋଟି ନୀତି ସହ ମହାବୀର ବ୍ରହ୍ମଚର୍ଯ୍ୟକୁ କ'ଣ ଯୋଗ କରିଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ବୌଦ୍ଧ ଭିକ୍ଷୁ ଏବଂ ଭିକ୍ଷୁଣୀମାନଙ୍କର ଆବାସସ୍ଥଳୀକୁ କ'ଣ କୁହାଯାଉଥିଲା? ବୌଦ୍ଧ ଭିକ୍ଷୁ ଏବଂ ଭିକ୍ଷୁଣୀମାନଙ୍କର ଆବାସସ୍ଥଳୀକୁ କ'ଣ କୁହାଯାଉଥିଲା? କ'ଣ କୁହାଯାଉଥିଲା ନା ବିହାର କୁହାଯାଉଥିଲା। କ'ଣ କୁହାଯାଉଥିଲା? ବିହାର। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେବେ ବର୍ଦ୍ଧମାନ ମହାବୀର ଜନ୍ମଗ୍ରହଣ କରିଥିଲେ? କେବେ ମହାବୀର ଜନ୍ମଗ୍ରହଣ କରିଥିଲେ ନା ଆନ୍ସର ଯିବ ଖ୍ରୀଷ୍ଟପୂର୍ବ 540। ଖ୍ରୀଷ୍ଟପୂର୍ବ 540ରେ ମହାବୀର ଜନ୍ମଗ୍ରହଣ କରିଥିଲେ। ମହାବୀର କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ମହାବୀର କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ। କୁନ୍ଦଗ୍ରାମ। ମହାବୀର କୁନ୍ଦଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କେଉଁଠାରେ ମହାବୀର ଦେହତ୍ୟାଗ କରିଥିଲେ? କେଉଁଠାରେ ମହାବୀର ଦେହତ୍ୟାଗ କରିଥିଲେ? ପାବାଠାରେ। ପାବାପୁରୀଠାରେ ମହାବୀର ଦେହତ୍ୟାଗ କରିଥିଲେ ଏବଂ ମହାବୀର ଜନ୍ମଗ୍ରହଣ କରିଥିଲେ କୁନ୍ଦଗ୍ରାମରେ। ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚନ, ଓଡ଼ିଶାର କେଉଁ ସମ୍ରାଟ ଜୈନ ଧର୍ମର ପୃଷ୍ଠପୋଷକ ଥିଲେ? କେଉଁ ସମ୍ରାଟ ଜୈନ ଧର୍ମର ପୃଷ୍ଠପୋଷକ ଥିଲେ ନା ଖାରବେଳ। ଖାରବେଳ ଥିଲେ ଜୈନ ଧର୍ମର ପୃଷ୍ଠପୋଷକ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ବୌଦ୍ଧ ଧର୍ମର ପ୍ରତିଷ୍ଠାତା କିଏ ଥିଲେ? ବୌଦ୍ଧ ଧର୍ମର ପ୍ରତିଷ୍ଠା କିଏ ଥିଲେ ନା ଗୌତମ ବୁଦ୍ଧ ଥିଲେ ବୌଦ୍ଧ ଧର୍ମର ପ୍ରତିଷ୍ଠାତା। ନେକ୍ସଟ କ୍ୱେଶ୍ଚନ ରହିଛି, ଗୌତମ ବୁଦ୍ଧ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଗୌତମ ବୁଦ୍ଧ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ନା କପିଲାବାସ୍ତୁର ଲୁମ୍ବିନୀ ଉଦ୍ୟାନରେ ଗୌତମ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ। ଗୌତମ ବୁଦ୍ଧ କେବେ ଜନ୍ମଗ୍ରହଣ କରିଥିଲେ? ଗୌତମ ବୁଦ୍ଧ ଖ୍ରୀଷ୍ଟପୂର୍ବ 566, ଖ୍ରୀଷ୍ଟପୂର୍ବ 566ରେ ଗୌତମ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ ରହିଛି, ଗୌତମ ବୁଦ୍ଧଙ୍କ ପିତାଙ୍କ ନାମ କ'ଣ ଥିଲା ପିଲେ? ଗୌତମ ବୁଦ୍ଧଙ୍କ ପିତା ଥିଲେ ଶୁଦ୍ଧୋଦନ। ଶୁଦ୍ଧୋଦନ ଥିଲେ ଗୌତମ ବୁଦ୍ଧଙ୍କ ପିତା। ତ ନେକ୍ସଟ କ୍ୱେଶ୍ଚନ ରହିଛି, ବୁଦ୍ଧ କେଉଁ କ୍ଷତ୍ରିୟ ସମ୍ପ୍ରଦାୟର ଥିଲେ? ବୁଦ୍ଧ ଥିଲେ ଶାକ୍ୟ ସମ୍ପ୍ରଦାୟର। ବୁଦ୍ଧ ଥିଲେ ଶାକ୍ୟ କ୍ଷତ୍ରିୟ ସମ୍ପ୍ରଦାୟର। ତ ନେକ୍ସଟ କ୍ୱେଶ୍ଚନ ରହିଛି, କେଉଁଠାରେ ବୁଦ୍ଧ ଦିବ୍ୟଜ୍ଞାନ ଲାଭ କରିଥିଲେ? କେଉଁଠାରେ ବୁଦ୍ଧ ଦିବ୍ୟଜ୍ଞାନ ଲାଭ କରିଥିଲେ ନା ବୁଦ୍ଧଗୟା। ବୁଦ୍ଧଗୟାରେ ବୁଦ୍ଧ ଦିବ୍ୟଜ୍ଞାନ ଲାଭ କରିଥିଲେ। ନେକ୍ସଟ କ୍ୱେଶ୍ଚନ ରହିଛି, କେଉଁଠାରେ ବୁଦ୍ଧ ପ୍ରଥମେ ତାଙ୍କ ଦ୍ୱାରା ଆବିଷ୍କୃତ ସତ୍ୟକୁ ପ୍ରଚାର କରିଥିଲେ? କେଉଁଠାରେ ନା ସାରନାଥ। ସାରନାଥଠାରେ ବୁଦ୍ଧ ପ୍ରଥମେ ତାଙ୍କ ଦ୍ୱାରା ଯେଉଁ ଆବିଷ୍କୃତ ହୋଇଥିଲା ସତ୍ୟ, ସେହି ସତ୍ୟକୁ ପ୍ରଚାର କରିଥିଲେ। ବୌଦ୍ଧ ଧର୍ମର ପବିତ୍ର ଧର୍ମଗ୍ରନ୍ଥର ନାମ କ'ଣ? ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ବୌଦ୍ଧ ଧର୍ମର ପବିତ୍ର ଧର୍ମଗ୍ରନ୍ଥ ହେଉଛି ତ୍ରିପିଟକ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ, କେଉଁ ସ୍ଥାନରେ ବୁଦ୍ଧଙ୍କ ନିର୍ବାଣ ପ୍ରାପ୍ତି ହୋଇଥିଲା? କେଉଁ ସ୍ଥାନରେ ନା କୁଶୀନଗର। କୁଶୀନଗରରେ ବୁଦ୍ଧଙ୍କ ନିର୍ବାଣ ପ୍ରାପ୍ତି ହୋଇଥିଲା। ବୁଦ୍ଧ କେଉଁଠାରେ ଜନ୍ମଗ୍ରହଣ କରିଥିଲେ, ବୁଦ୍ଧଙ୍କ ନିର୍ବାଣ ପ୍ରାପ୍ତି କେବେ ହୋଇଥିଲା, ସବୁ ମନେ ରଖିବ, ହେଲା। ବହୁତ ଇମ୍ପୋର୍ଟାଣ୍ଟ ରହିଛି। କେବେ ବୁଦ୍ଧ ଦେହତ୍ୟାଗ କରିଥିଲେ? ବୁଦ୍ଧ କେବେ ଦେହତ୍ୟାଗ କରିଥିଲେ ନା ଖ୍ରୀଷ୍ଟପୂର୍ବ 486ରେ ବୁଦ୍ଧଦେବ ଦେହତ୍ୟାଗ କରିଥିଲେ। ପ୍ରଥମ ବୌଦ୍ଧ ସମ୍ମିଳନୀ ଖ୍ରୀଷ୍ଟପୂର୍ବ 486ରେ ମଗଧର ରାଜଧାନୀ ରାଜଗୃହଠାରେ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ କିଏ ସଭାପତିତ୍ୱ କରିଥିଲେ? ଦେଖ, ଏ କ୍ୱେଶ୍ଚନରେ ଦୁଇଟି କ୍ୱେଶ୍ଚନ, ଏକ ମାର୍କ ଦୁଇଟି କ୍ୱେଶ୍ଚନ MCQ ବାହାରି ଯାଉଛି। ତ ପ୍ରଥମ ବୌଦ୍ଧ ସମ୍ମିଳନୀ ଖ୍ରୀଷ୍ଟପୂର୍ବ କେବେ ହୋଇଥିଲା? ଏହା ବି କ୍ୱେଶ୍ଚନରେ ପଡ଼ିପାରେ। ପ୍ରଥମ ବୌଦ୍ଧ ସମ୍ମିଳନୀ ଖ୍ରୀଷ୍ଟପୂର୍ବ 486ରେ ମଗଧର ରାଜଧାନୀ ରାଜଗୃହଠାରେ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ କିଏ ସଭାପତିତ୍ୱ କରିଥିଲେ? ଏହି ସମ୍ମିଳନୀରେ ମହାକାଶ୍ୟପ ସଭାପତିତ୍ୱ କରିଥିଲେ। ବହୁତ ଇମ୍ପୋର୍ଟାଣ୍ଟ, ହେଲା। ତ ନେକ୍ସଟ କ୍ୱେଶ୍ଚନ, କିଏ ନଟପୁତ୍ର ନାମରେ ପରିଚିତ ଥିଲେ? ବର୍ଦ୍ଧମାନ ମହାବୀର। ବର୍ଦ୍ଧମାନ ମହାବୀର ଥିଲେ ନଟପୁତ୍ର। ସେ ମହାବୀର ହିଁ ନଟପୁତ୍ର ନାମରେ ପରିଚିତ ଥିଲେ। ଗୌତମ ବୁଦ୍ଧଙ୍କ ଜୀବନ କାଳରେ କେଉଁ ରାଜା ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ? ଗୌତମ ବୁଦ୍ଧଙ୍କ ଜୀବନ କାଳରେ ନା ବିମ୍ବିସାର। ଗୌତମ ବୁଦ୍ଧଙ୍କ ଜୀବନ କାଳରେ ବିମ୍ବିସାର, ରାଜା ବିମ୍ବିସାର ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ଗୌତମ ବୁଦ୍ଧ କେଉଁ ନଦୀ କୂଳରେ ଦିବ୍ୟଜ୍ଞାନ ଲାଭ କରିଥିଲେ? ଗୌତମ ବୁଦ୍ଧ କେଉଁ ନଦୀ କୂଳରେ ନା ନିରଞ୍ଜନା। ଗୌତମ ବୁଦ୍ଧ ନିରଞ୍ଜନା ନଦୀ କୂଳରେ ଦିବ୍ୟଜ୍ଞାନ ଲାଭ କରିଥିଲେ। କାହାକୁ ଏସିଆର ଆଲୋକ ବୋଲି କୁହାଯାଏ? ବହୁତ ଇମ୍ପୋର୍ଟାଣ୍ଟ। ଗୌତମ ବୁଦ୍ଧକୁ ଏସିଆର ଆଲୋକ ବୋଲି କୁହାଯାଇଥାଏ। କାହାକୁ ଭାରତୀୟ ଲୁଥର ବୋଲି କୁହାଯାଇଥାଏ? ଭାରତୀୟ ଲୁଥର ବୋଲି ସେହି ବୁଦ୍ଧଦେବକୁ ହିଁ କୁହାଯାଇଥାଏ। ଓଡ଼ିଶାର କେଉଁଠାରେ ବୌଦ୍ଧ କୀର୍ତ୍ତି ଦେଖିବାକୁ ମିଳେ? ଓଡ଼ିଶାର କେଉଁଠାରେ ନା ରତ୍ନଗିରି। ଓଡ଼ିଶାର ରତ୍ନଗିରିଠାରେ ବୌଦ୍ଧ କୀର୍ତ୍ତି ଦେଖିବାକୁ ମିଳିଥାଏ। ନେକ୍ସଟ କ୍ୱେଶ୍ଚନ ରହିଛି, ମହାବୀର କେଉଁ ନଦୀ କୂଳରେ ଦିବ୍ୟଜ୍ଞାନ ଲାଭ କରିଥିଲେ? ମହାବୀର ରଜ୍ଜୁପାଲିକା ନଦୀ କୂଳରେ ଦିବ୍ୟଜ୍ଞାନ ଲାଭ କରିଥିଲେ। ବହୁତ ଇମ୍ପୋର୍ଟାଣ୍ଟ ରହିଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଜୈନ ଧର୍ମର ଏକ ଗ୍ରନ୍ଥ? କଳ୍ପସୂତ୍ର। କଳ୍ପସୂତ୍ର ହେଉଛି ଜୈନ ଧର୍ମ ଏକ ଗ୍ରନ୍ଥ। ଜୈନ ଗ୍ରନ୍ଥ ଗୁଡ଼ିକ କେଉଁ ଭାଷାରେ ଲିଖିତ ହେବା ଦ୍ୱାରା ଜୈନ ଧର୍ମକୁ ସାଧାରଣ ଲୋକେ ସହଜରେ ବୁଝିଥିଲେ? ଅର୍ଦ୍ଧମାଗଧୀ। ଜୈନ ଧର୍ମ ଗୁଡ଼ିକ ଅର୍ଦ୍ଧମାଗଧୀ ଭାଷାରେ ଲିଖିତ ହୋଇଥିବାରୁ ଜୈନ ଧର୍ମକୁ ସାଧାରଣ ଲୋକେ ସହଜରେ ବୁଝିପାରୁଥିଲେ। ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଏତିକି 30ଟି କ୍ୱେଶ୍ଚନ୍ ଆଲୋଚନା କରିଲେ, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ବାରମ୍ବାର ପ୍ରାକ୍ଟିସ୍ କରିବ ଏବଂ ବ୍ୟୁରୋ ବହି, ଯେଉଁ ବ୍ୟୁରୋ ବହି ରହିଛି, ବ୍ୟୁରୋ ବହିର ସମସ୍ତ ପ୍ରଶ୍ନାବଳୀ କରିଦେବ। ମୁଁ ହିଁ ପଢ଼ାଇବି ସେଇ ବ୍ୟୁରୋ ବହିର ତୁମମାନଙ୍କ ପାଇଁ। ତ ଚ୍ୟାନେଲରେ ଯୋଡ଼ି ହୋଇଥାଅ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କର। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଲା ତ ଲାଇକ୍ କରିବ ଏବଂ ତୁମ ସାଙ୍ଗସାଥିଙ୍କ ସହିତ ସେୟାର କରିନେବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ହେଲା, ସମସ୍ତ କ୍ଲାସ୍ର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ, ଖୋଜିବାକୁ ପଡ଼ିବ ନାହିଁ। ଠିକ୍ ଅଛି, ଧନ୍ୟବାଦ।